ଜୟ ଜଗନ୍ନାଥ ଭାଇ। ଆମେ ଗୋଟେ ଆସିଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ସେବା କାର୍ଯ୍ୟ କରିବା ପାଇଁ। ଗୋଟେ ଗରିବ ଗରିବ ଲୋକ, ଆମେ ତାଙ୍କ କତିରେ ଆସିକି ପହଞ୍ଚିଛୁ। ଆଉ ଆମର କୁନି ଦିଦି କାର୍ଯ୍ୟକର୍ତ୍ତା ସହାୟତାରୁ ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆମେ ଆସି ତାଙ୍କ ଘର ପାଖରେ ପହଞ୍ଚିଛୁ। ପୁରା ନିରାଟ ସମ୍ପୂର୍ଣ୍ଣ ଅସହାୟ ଲୋକ ଏବଂ ତାଙ୍କ
ରୁହ ରୁହ, ଟିକେ କାମଟା ସରିଯାଉ। ଚାଉଳ ପିଆଜ ଜରିରୁ ଖୋଲିଦିଅ ନା, ସେଗୁଡ଼ା କିଛି ନାହିଁ, ସେଗୁଡ଼ା କିଛି ନାହିଁ, ସେଗୁଡ଼ା ସବୁ ଆମର।
ଏଇଠି ପକେଇକି ତାପରେ ଥୋଇଦେବା କି?
କୋଉଟା?
ଏଇ ଜରିଟା ପକେଇକି।
ହଁ, ଲୁଗାପଟା ଏଇଠି ଥୋଇଦବ, ସେଇଟା ଏଇଠି ସାମ୍ନାରେ ପକାଅ। ଏଇଟା ପୁଅ ସେପଟୁ ରଖିଦେଲ। କୁଆଡ଼େ ଗଲା? ପୁଣି ଦିଦି ଖୋଲିକି ରଖିଦିଅ 3:30 ତ।
ଖୋଲିକି ରଖିବା ନା ଦେଲା ବେଳକୁ ଇଏ କରିବା, କ'ଣ କରିବା?
ଏଇଠି ଥୁଆ ହେଇଥା, ତାପରେ ଗୋଟେ ଫଟୋ ଦରକାର ମ। କଣ ସମସ୍ତଙ୍କ ଇଏରେ ହଉଛି, ସେମାନେ ପୁଣି ଜାଣିବେ କେମିତି କଣ ଆମର କାମରେ ଲାଗିଲା କି ନ ଲାଗିଲା।
ଲାଇଭ୍ କର, ଲାଇଭ୍ କର, କଣ୍ଟିନ୍ୟୁ କର।
ଜରି ସାଇଡ୍ କରିଦିଅ।
କଣ୍ଟିନ୍ୟୁ କର।
ସେଠି କାଇଁ ପକେଇଲ ଜରି?
ଜ୍ୟୋତି ଦିଦିଙ୍କର ଯେମିତି ନ ଆସିବ ହେଲା।
ନିଅ ନିଅ।
ଜ୍ୟୋତି ଦିଦିଙ୍କ ନାଁ କହିବାନି ହେଲା, ଖାଲି କହିବୁ ଆମେ ଏଇ ମାନେ ଆସିଥିଲୁ, କୁନି ଦିଦିଙ୍କ ସହାୟତାରେ ଏଠି ଆସିକି ପହଞ୍ଚିଲୁ ହେଲା।
କଣ୍ଟିନ୍ୟୁ କରିବ? ହଁ, ଏଇଟା ଶେଷ
ତୁ ଇଆଡ଼େ କଥା ହଉଥା, ଇଆଡ଼େ କଥା ହଉଥା। ଟାଙ୍ଗୀ ଚୌଦ୍ୱାର ବ୍ଲକର
ଇନ୍ଦ୍ରାଣୀ ପାଟଣା ଏଇଟା।
ଇନ୍ଦ୍ରାଣୀ ପଣ୍ଡା ପଞ୍ଚାୟତ।
ଇନ୍ଦ୍ରାଣୀ ନା ଚଷାପଡ଼ା ପଞ୍ଚାୟତ ଏଇଟା ବା?
ଇନ୍ଦ୍ରାଣୀ।
ଆଙ୍କ ଚଷାପଡ଼ା ଯାଉଛି।
ନା।
ଏ ଚଷାପଡ଼ା ପଞ୍ଚାୟତରେ ଯାଉନି ଏଇଟା? ଚଷାପଡ଼ା ନା?
ଚଷାପଡ଼ା, ଇନ୍ଦ୍ରାଣୀ ପଞ୍ଚାୟତ।
ହଁ, ନା ସେମିତି।
ଲାଇଭ୍ କଣ୍ଟିନ୍ୟୁ।
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ଆଜି
ସେବା ଅବସରରେ
ଦୀପାବଳି ଅବସରରେ ଆପଣମାନେ ଜାଣିଛନ୍ତି କିଏ କେଉଁ ବାଣ ଫୁଟେଇ ମୌଜ ମଜଲିସ କରନ୍ତି, କିନ୍ତୁ ଆଜି ଆମର ମାରୁତି ସେନା ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଚଷାପଡ଼ା ଗ୍ରାମ ପଞ୍ଚାୟତର ଜଣେ ଭାଇ ରାଜୁ ପ୍ରଧାନ, ତାଙ୍କ ଘରକୁ ଆମେ ଆସିଛୁ ତାଙ୍କୁ କିଛି ସହାୟତା କରିବା ପାଇଁ ଏବଂ ଶୁଖିଲା ଖାଦ୍ୟ କିଛି ପ୍ରଦାନ କରୁଛୁ ଏବଂ କିଛି ବସ୍ତ୍ର, ନୂଆ ବସ୍ତ୍ର ମଧ୍ୟ ତାଙ୍କୁ ପ୍ରଦାନ କରୁଛୁ। ଏହି କାର୍ଯ୍ୟ କେବଳ ଆମର କୁନି ଦିଦି ତାଙ୍କ ସହାୟତାରେ ଏଇଟା ଆଗକୁ ଆମେ ନେଇପାରିଛୁ। ଯାହା ହଉ, କୁନି ଦିଦିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆମର ମାରୁତି ସେନା ସହିତ ଯୋଡ଼ି ହେଇ ଏ ସେବା କାର୍ଯ୍ୟରେ ବହୁତ ସାହାଯ୍ୟ କରିଥିବାରୁ। ବର୍ତ୍ତମାନ ମୁଁ ଆମର କୁନି ଦିଦି ତାଙ୍କୁ ପଚାରିବି, ସେ କିପରି ସେ ତାଙ୍କର ଏଇ ଭାଇଙ୍କୁ ପ୍ରଥମେ ସେ ଆମକୁ ଲୋକଲୋଚନକୁ ଆଣିଥିଲେ।
କ୍ୟାମେରା ବୁଲିବା ପୂର୍ବରୁ କହିବି।
କୁନି ଦିଦି ବର୍ତ୍ତମାନ ତାଙ୍କର ମତାମତ ରଖିବେ, ସେ ଆମର ଏଇ ରାଜୁ ଭାଇଙ୍କ ପରିସ୍ଥିତି ଏବଂ ତାଙ୍କ ଘର ବିଷୟରେ କେମିତି ସେ ଜାଣିପାରିଲେ ଏବଂ ଆମକୁ ଅବଗତ କରାଇଥିଲେ, ଯାହାଫଳରେ ମାରୁତି ସେନା କଟକ ତରଫରୁ ଆମର ସାହାଯ୍ୟ କାମ ବର୍ତ୍ତମାନ ସେବା କାମ ବି ଜାରି ରହିଛି, ସେ କହିବେ।
ନମସ୍କାର, ମୁଁ କୁନି ବାରିକ। ମୁଁ କଟକ ଜିଲ୍ଲାର ମାରୁତି ସେନାର କଟକ ଜିଲ୍ଲାର ସଂଯୋଜିକା। ମୁଁ ଏବେ ନୂତନ ଭାବେ ସଦସ୍ୟ ଭାବେ ଗ୍ରହଣ ହେଇଛି। ତ ଆମ ଗ୍ରାମର ରାଜୁ ଭାଇଙ୍କର ଅବସ୍ଥା ଶୋଚନୀୟ ଥିଲା, ତେଣୁ ମୋତେ ବହୁତ ଦୁଃଖ ବି ଲାଗିଲା ତାଙ୍କ କାହାଣୀ ଶୁଣିକି। ତେଣୁ ମୁଁ ମୋର ବଡ଼ ଭଉଣୀ ଜ୍ୟୋତି ଦିଦିଙ୍କ ସହିତ ଏ ବିଷୟରେ କଥା ହେଲି ଯେ ଆମ ଗ୍ରାମର ଜଣେ ଭାଇ ଅଛନ୍ତି ଚଷାପଡ଼ା, ତାଙ୍କର ତିନୋଟି ପିଲା ହେଲା, ଆଉ ତାର ତାଙ୍କ ଶାଶୁ ସ୍ତ୍ରୀ ବହୁତ ଅସୁବିଧାରେ ଚଳୁଥିଲେ। ତ ମୁଁ ମୋ ଭାଇମାନଙ୍କୁ, ଉପସ୍ଥିତ ଥିବା ଭାଇମାନଙ୍କୁ ଏ ବିଷୟରେ ଜଣେଇଲି। ତାଙ୍କ ଦୁଃଖଦ କାହାଣୀ ଶୁଣି ସେ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ଆଜି ଆମର ଚଷାପଡ଼ା ଗ୍ରାମରେ ପହଞ୍ଚିଛନ୍ତି।
ଧନ୍ୟବାଦ କୁନି ଦିଦି।
କିଏ କିଏ ଆସିଛନ୍ତି?
ଆମର ଆସିଛନ୍ତି ମୋର ଭାଇ, ବଡ଼ ଭାଇ ପ୍ରକାଶ କୁମାର ସାହୁ, କାଳନ୍ଦୀ ଚରଣ ସାହୁ, ମୋର ସାନ ଭାଇ ବିକି, ସାନ ଭାଇ ମଣ୍ଟୁ ଆଉ ଆମର ମୋର ସାନ ଭଉଣୀ ମମିନୀ ବାରିକ ଆସି ପହଞ୍ଚିଛନ୍ତି। ମୁଁ ଚାହୁଁଛି ଏଇ କାର୍ଯ୍ୟଟିକୁ ସୁଚାରୁ ରୂପେ ଆମେ ଯେମିତି ସାରି ଅନ୍ୟ କିଛି ଲୋକଙ୍କୁ ଯେମିତି ସାହାଯ୍ୟ କରିପାରୁ।
ଧନ୍ୟବାଦ, ଧନ୍ୟବାଦ କୁନି ଭଉଣୀ।
ଦୁଃଖର କଥା, ଆମର ଭାଇ ପ୍ରଦୀପ କୁମାର ମହାପାତ୍ର ଆଜି ଅନୁପସ୍ଥିତ ଅଛନ୍ତି। ଯଦି ସିଏ ଆଜି ଆମ ଗ୍ରହଣରେ ଥାନ୍ତେ, ତାହେଲେ ଆଉ ଅଧିକ କିଛି ଆମର କରିପାରିଥାନ୍ତୁ। ତଥାପି ପ୍ରକାଶ ଭାଇଙ୍କର ସହାନୁଭୂତିରେ ଆମେ ଆଗକୁ କାର୍ଯ୍ୟକ୍ରମ ଜାରି ରଖିବୁ।
ବର୍ତ୍ତମାନ ମୁଁ ଆମର ପ୍ରକାଶ ଭାଇଙ୍କୁ ଅନୁରୋଧ କରିବି, ସେ କିଛି ଏଇ ସେବା କାମ ଉପରେ କିଛି ଲୋକଙ୍କ ଅନୁପ୍ରାଣିତ କରିବା ପାଇଁ କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ ଭାଇ। ଆମେ ଗୋଟେ ଆସିଥିଲୁ ଟାଙ୍ଗି ଚୌଦ୍ୱାର ବ୍ଲକର ହେଉଛି ଚଷାପଡ଼ା ପଞ୍ଚାୟତର କୁନି ଦିଦିଙ୍କ ଇଏରେ ମତାମତରେ ଆମେ ଆସିଥିଲୁ। ସେ କୁନି ଦିଦି ଆମକୁ ଜଣେଇଲେ ଯେ ଜଣେ ଅସହାୟ ଲୋକ ପୁରା ଟୋଟାଲ୍ ଅଛନ୍ତି। ଆମେ ଚିନ୍ତା କଲୁ ଦୀପାବଳିଟା ସମସ୍ତେ ମୌଜ ମସ୍ତି କରନ୍ତି, କିନ୍ତୁ ଆମେ ଚିନ୍ତା କଲୁ ଗୋଟେ ନିଆରା ଢଙ୍ଗରେ ଆମେ କାର୍ଯ୍ୟକ୍ରମ କରିବା ବୋଲି। ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ, ରାଜୁ ପ୍ରଧାନଙ୍କ ଘରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ କିଛି ବସ୍ତ୍ର ଆଉ ଶୁଖିଲା ଖାଦ୍ୟ ଏବଂ ଗ୍ରୋସରୀ ଆଇଟମରେ ଆମେ କିଛି ତାଙ୍କୁ ସହଯୋଗ କରିବୁ। ଆଉ ମିଠା ତାଙ୍କୁ ଦୀପାବଳି ଅବସରରେ ଆମେ ତାଙ୍କୁ ମିଠା କିଛି ଦେଉଛୁ। ଆଉ ଆମେ ବର୍ତ୍ତମାନ ଆସିଛୁ କାଳିଆ ଭାଇ ଆଉ କୁନି ଦିଦି,
ଆମର ମଣ୍ଟୁ ଭାଇ ବି ଆସୁଛନ୍ତି।
ମଣ୍ଟୁ ଭାଇ ଆଉ ଆମର ବିକି ଭାଇ, ଆମେ ଆସିଛୁ ସାଙ୍ଗ ହେଇକି କିଛି ସହଯୋଗ କରିବା ପାଇଁ। ଆଉ ଏତିକି କହି ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରକାଶ ଭାଇ। ବର୍ତ୍ତମାନ ମୁଁ ଆମର ସାନ ଭାଇ ମଣ୍ଟୁ ଭାଇଙ୍କୁ ପଚାରିବି, ସେ ଏହି ସେବା କାମରେ କିପରି ଜଡ଼ିତ ହେଲେ ଏବଂ ଆଜିର ଏହି ସେବା କାମ କିପରି ସୁଚାରୁ ରୂପେ ପାଳନ କରିବା ପାଇଁ ସେ ଆଗଭର ହେଇକି ଆସିଛନ୍ତି, ସେ କିଛି ମତାମତ ରଖିବେ।
ନମସ୍କାର, ଜୟ ମାରୁତି ସେନା, ଜୟ ଜଗନ୍ନାଥ। ମୁଁ ଦୀର୍ଘ ଦିନ ହେବ ଏଥିରେ ଜଡ଼ିତ ହୋଇ ରହିଛି। ଆମର କରୋନା ଟାଇମ୍ରେ କିଛି ଦୁଃଖୀ ଲୋକଙ୍କୁ ବି ସାହାଯ୍ୟ କରିବା ପାଇଁ ଆମେ ହାତ ବଢ଼ାଇଥିଲୁ। ସେଇ କାର୍ଯ୍ୟରେ ରହିବା ଦିନଠୁ ମୁଁ ବହୁତ କିଛି ଶିଖିବାକୁ ବି ପାଇଛି। ମୋର ଅନୁଭୂତି କିଛି ଅଛି ଅଧିକ। ଆଉ ଆଜି କାମରେ ଆମେ କିଛି ଜଣ ଏକାଠି ଆଗେଇ ଆସିଛୁ। ଜଣେ ଯାହା ବି ଆମେ ଖବର ପାଇଲୁ, ଜଣେ ଦୁଃଖ ଦରିଦ୍ର ଲୋକ କେମିତି ଚଳୁଛନ୍ତି, ଆଉ ତାଙ୍କୁ ଆମେ ଭେଟିକି ତାଙ୍କର କିଛି ଖବର ବୁଝିବା, ସେଇ ହିସାବରେ ଆମେ ଆଜି ଆଗେଇ ଆସିଛୁ। ଆଉ ଆମର ପ୍ରତିକ୍ରିୟା ଆମେ ଏଠି ରଖିବୁ ଆଉ ତାଙ୍କୁ ଭେଟାଭେଟି କରିକି ଆମେ ତାଙ୍କୁ ଯେତିକି ସାହାଯ୍ୟ ଆମେ କରିବୁ।
ଯାହା ହଉ, ଏଇ ଦୀପାବଳି ସମସ୍ତଙ୍କ ଜୀବନରେ ଆଲୋକମୟ ଆଣିଦେଉ। ଯେଉଁମାନେ ଅଛନ୍ତି ଆମର ଏଇ ମାରୁତି ସେନା ତରଫରୁ ତାଙ୍କୁ ଆମେ ଅନୁରୋଧ କରିବୁ, ସେ ଏଇଭଳି ସେବା କାମ ଜାରି ରଖନ୍ତୁ ଏବଂ ଆମମାନଙ୍କ ସହିତ ମିଶି ଯଦି ସେବାକୁ ଅଧିକ ପରିମାଣରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ। ଏମିତି ଦୁଃଖୀ ରଖି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ବିପଦ ଆପଦରେ ସେମାନଙ୍କର ସହାୟତା ହୁଅନ୍ତୁ। ବର୍ତ୍ତମାନ ମୁଁ ଆମର ଯେଉଁ ରାଜୁ ଭାଇ ଅଛନ୍ତି ତାଙ୍କର ଘରଟି ଦେଖାଉଛି। ସେ ବର୍ତ୍ତମାନ ତାଙ୍କର ଘରଟି ଦେଖନ୍ତୁ, ଏଇ ପରି କୁଡ଼ିଆ ଘରେ ସେ ରହୁଛନ୍ତି। ତାଙ୍କର ବର୍ତ୍ତମାନ ଯେଉଁ ତିନୋଟି ପିଲା ଅଛନ୍ତି, ସେ ବର୍ତ୍ତମାନ ରୋଜଗାର ଅକ୍ଷମ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଏଇ ଶୁଖିଲା ଖାଦ୍ୟ ବର୍ତ୍ତମାନ ଆମେ ତାଙ୍କୁ ପ୍ରଦାନ କରୁଅଛୁ। ତାଙ୍କ ସହିତ କିଛି ବସ୍ତ୍ର, ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରୁଛୁ। ବର୍ତ୍ତମାନ ମୁଁ ଆମର ରାଜୁ ଭାଇ ଯିଏ ତାଙ୍କ ଘରଟିକୁ ମୁଁ ଦେଖାଉଛି। ଏଇ ଘରଟି ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଅଛି, କିପରି ସେ ରହୁଛନ୍ତି, କେମିତି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତେଣୁକରି ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଯାହାର କିଛି ସାହାଯ୍ୟ କରିବାର ଅଛି ତାହେଲେ ରାଜୁ ଭାଇଙ୍କୁ ଡାଇରେକ୍ଟ ଆସିକି ସାହାଯ୍ୟ କରିପାରନ୍ତି କିମ୍ବା ଆମ ମାରୁତି ସେନା ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ସାହାଯ୍ୟ ବି ହାତ ବଢ଼ାନ୍ତୁ। ଏମାନଙ୍କୁ ସାହାଯ୍ୟ କଲେ ଆପଣଙ୍କର ମଙ୍ଗଳ ହେବ। ଆମର ଯିଏ ରାଜୁ ଭାଇ ଅଛନ୍ତି ସେ କିଛି କହିବେ। ଭାଇ, ମାରୁତି ସେନା ତରଫରୁ ଆପଣଙ୍କୁ ଆପଣଙ୍କ ଦୁଃଖ ବିଷୟରେ ଆମେ ଯେତେବେଳେ ଜାଣିଲୁ କୁନି ଦିଦିଙ୍କ ଠାରୁ, ଆମକୁ ନିଜକୁ ବି ବହୁତ ମାନେ କଷ୍ଟ ଲାଗିଥିଲା। ଯାହା ହଉ, ଆପଣଙ୍କ ମାନେ ସହାୟତା ପାଇଁକା ମା କୁନି ଦିଦି ଆମକୁ କହିଥିଲେ, ଯାହାଫଳରେ ଆମେ ଆସିଛୁ ଆଜି ଆପଣଙ୍କ ସହାୟତା ପାଇଁ କିଛି ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର କିଛି ଦାନ କରୁଛୁ। ଆମ ସ୍ୱଳ୍ପ ଆୟରେ ଯେତିକି ଆମେ ସେବା କାମ କରୁଛୁ, ତା ଭିତରେ ଆପଣଙ୍କର ମତାମତ କ'ଣ ରଖିବେ କୁହନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ।
ରାଜୁ ପ୍ରଧାନ।
ଆପଣଙ୍କର ପଞ୍ଚାୟତ ଚଷାପଡ଼ା ପଞ୍ଚାୟତ। ଆଚ୍ଛା, ଆପଣ କୁହନ୍ତୁ, ବର୍ତ୍ତମାନ ଆମର ଯେଉଁ ମାରୁତି ସେନା ତରଫରୁ ଆପଣଙ୍କୁ ଆମ କିଛି ସ୍ୱଳ୍ପ ଆୟରେ କିଛି ଆପଣଙ୍କୁ ସାହାଯ୍ୟ କରୁଛୁ, ଆପଣ ସେ ଉପରେ କିଛି ମତାମତ ରଖନ୍ତୁ। ଆପଣ ମାରୁତି ସେନା କାର୍ଯ୍ୟ କିପରି ଲାଗୁଛି, ଆପଣ କିଛି କୁହନ୍ତୁ।
ସାହାଯ୍ୟ କଲେ କ'ଣ କୁହ, ଯାହା ଜାଣିଛ କୁହ। ତମ ପାଖରେ କିଏ ଆସି ପହଞ୍ଚିଲେ ତମେ ଡାକିଲନି ତାଙ୍କୁ, ତମ ଭଉଣୀ କହିଛନ୍ତି
ତମେ ଯାଅ, ତମେ ଯାଅ କହିବ।
କୁହନ୍ତୁ।
ମଉସାଙ୍କୁ ଦେଖିକି।
ବର୍ତ୍ତମାନ ଆମର କୁନି ଭଉଣୀଙ୍କ ସହାୟତା କ୍ରମେ ମାରୁତି ସେନା ଆମର ଆଜି ଏଇ ଯେଉଁ ଦୀପାବଳି ଅବସରରେ ରାଜୁ ଭାଇଙ୍କୁ ଆମେ ଯେଉଁ ସାହାଯ୍ୟ ବା ସେବା କାମରେ ଜଡ଼ିତ ରହିଛୁ ଆଜି, ସେ ବିଷୟରେ କୁନି ଭଉଣୀ ଆମର କିଛି କହିବେ, କୁହନ୍ତୁ।
ଇଏ ହେଉଛନ୍ତି ଆମର ରାଜୁ ଭାଇ, ଯିଏ ମୋର ପଡ଼ିଶା ଘରର ଭାଇ ଜଣେ। ତାଙ୍କର ଘରର ଶୋଚନୀୟ ଅବସ୍ଥା ଆପଣ ସ୍ୱଆଖିରେ ଦେଖିପାରୁଥିବେ। ତଥାପି ମୋର ହୃଦୟରେ ତାଙ୍କ ପ୍ରତି କିଛି କରିବାକୁ ଇଚ୍ଛା ହେଲା। ତେଣୁ ମୁଁ ମୋର ବଡ଼ ଭାଇ ପ୍ରକାଶ ଭାଇ, ପ୍ରଦୀପ ଭାଇଙ୍କୁ ଅନୁରୋଧ କଲି, ମାରୁତି ସେନା ତରଫରୁ ତାଙ୍କୁ କିଛି ସାହାଯ୍ୟ କରାଯାଉ। ତ ସେ ଏପରି ଅବସ୍ଥାରେ ଅଛନ୍ତି ଯେ ମୋର ଭାଇ କାଳନ୍ଦୀ ଚରଣ ସାହୁ କିଛି ପଚାରିଲା ବେଳକୁ ସେ କିଛି କହି ହିଁ ପାରୁନାହାନ୍ତି। ତେଣୁ ତାଙ୍କର ଅବସ୍ଥା କ'ଣ ଆପଣ ସ୍ୱଆଖିରେ ବି ଦେଖିପାରୁଥିବେ। ତ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ତ ମୁଁ ଚାହୁଁଛି ପ୍ରକାଶ ଭାଇ ତାଙ୍କର ଦୁଃଖ କେମିତି ଟିକେ ବୁଝନ୍ତୁ।
ତାଙ୍କର ବହୁତ ହେଉଛି ଜଟିଳ ପୁରା ଟୋଟାଲ, ଦେଖିଲେ ବି ହେଉଛି ତାଙ୍କର ଘର ଅବସ୍ଥା କ'ଣ। ସିଏ ବି ତାଙ୍କର ଛୋଟ ଛୋଟ ଛୁଆ 3 ଜଣ, ତାଙ୍କ ମା ବି ଅଛନ୍ତି। ଆଉ ହେଉଛି ତାଙ୍କ ଅବସ୍ଥା ବହୁତ ଜଟିଳ। କିନ୍ତୁ ତାଙ୍କୁ ଯେଉଁମାନେ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ ସଂଗଠନ ତରଫରୁ ଆସିକି ସାହାଯ୍ୟ କରନ୍ତୁ। ଆଉ ହେଉଛି ଆମର କୁନି ଦିଦିଙ୍କ ଆଉ ସାଙ୍ଗରେ ଯୋଗାଯୋଗ କରନ୍ତୁ, ପ୍ରଦୀପ ଭାଇ ସାଙ୍ଗରେ ବି ଯୋଗାଯୋଗ କରନ୍ତୁ, ଆଉ ମୋ ସାଙ୍ଗରେ ବି ଯୋଗାଯୋଗ କରନ୍ତୁ। କିନ୍ତୁ ଆସିକି କିଛି ସହଯୋଗ କଲେ ବହୁତ ହେବ। କିନ୍ତୁ ଆମେ ସେବା ହିଁ କରିବା, ମଣିଷ ଜୀବନରେ ଆସିଛେ ମାନେ କିଛି ସେବା କରିବା ପାଇଁ। ଆଉ ଖାଲି ଆମେ ଘରେ ରହି ଆମେ ଇଏ କରିବା କି କ'ଣ କରିବା ସେ, କିନ୍ତୁ ଲୋକଙ୍କ ସେବା ପାଇଁ ଆମେ କିଛି ଆମ ଜୀବନଟାକୁ ବିତେଇବାକୁ ଚାହୁଁଛେ। କିନ୍ତୁ ହେଉଛି ଆମର ଏତିକି କହି ମୁଁ
ଧନ୍ୟବାଦ ପ୍ରକାଶ ଭାଇ। ବର୍ତ୍ତମାନ ଆମର
କିଛି କୁହନ୍ତୁ, ଯାହା ଜାଣିଛ କିଛି କୁହ ହେଲା।
ରାଜୁ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ କିଛି।
କ'ଣ ବି କିଏ ଆସିଥିଲେ, କିଏ ତମକୁ ଯେଉଁ ହେଉଛି ଏଠି ଆସିଛନ୍ତି ସହଯୋଗ କରିବା ପାଇଁ, ହେଉଛି କୁନି ମୋ ଭଉଣୀ କି କ'ଣ ଆସିଛନ୍ତି ତମକୁ କହିଲା ପରେ ଆମେ ଆସୁଛୁ ନା, କିଛି କୁହନ୍ତୁ ହେଲା। ଯାହା ଜାଣିଛ କୁହ, କିଛି ନାହିଁ। ତମ ନାଁ କୁହ, ତମ ଘର କ'ଣ ଠିକଣା, ତମ ଘର ପରିସ୍ଥିତି କ'ଣ ଅଛି। ଯିଏ ଜାଣିଛ କୁହ, କିଛି ନାହିଁ କୁହ, ଯାହା ଜାଣିଛ କୁହ, ଚଳିବ। ମିଠା ପ୍ୟାକେଟଟା ଦେଇଦେ।
ମିଠା ତାଙ୍କ ପାଟିରେ ଖୁଆଇଦିଅ।
ଖୋଲ, ଖୋଲିକି ଦିଅ। ଫଟୋଟା ଛୁଆଙ୍କୁ
ତମ ପୁଅ ଝିଅକୁ ଡାକିଲ।
ପୁଅ ଝିଅ, ଛୋଟ ଛୁଆଙ୍କୁ। ଛୁଆଙ୍କୁ ଛୋଟ ଛୁଆଙ୍କୁ।
ସମାଜର ସମସ୍ତ ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇଭଳି ସେବା କାମ ଜାରି ରଖନ୍ତୁ। କୁନି ଭଉଣୀ ଯେପରି ତାଙ୍କର ସହାୟତାରେ ଆମର ରାଜୁ ଭାଇଙ୍କୁ ସାହାଯ୍ୟ ଓ ସେବା କାମରେ ଜଡ଼ିତ ରଖିଛନ୍ତି, ସେହିପରି ସମସ୍ତଙ୍କୁ ଅନୁରୋଧ, ମାରୁତି ସେନାରେ ଯୋଗ ଦିଅନ୍ତୁ ଏବଂ ସମାଜର ମଙ୍ଗଳ କାମରେ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାରୁତି ସେନା କଟକ।